ବାହାଘରରେ ଗିଫ୍ଟ ମିଳିଥିବା ଟେଡି ବିୟର କରିଦେଲା ଦାଦା ପୁତୁରାକୁ ଅନ୍ଧ। ଟେଡି ବିୟରକୁ ହାତରେ ଧରି ଦାଦା ପୁତୁରା ଖେଳୁଥିବା ବେଳେ ହଠାତ୍ ବମ୍ ପରି ବ୍ଲାଷ୍ଟ ହୋଇଥିଲା ଟେଡି ବିୟର। ଆଉ ରକ୍ତାକ୍ତ ହୋଇଯାଇଥିଲେ ଦାଦା ପୁତୁରା। ଦର୍ଶକ ବନ୍ଧୁ, ବାହାଘରରେ ଅନେକ ଉପହାର ମିଳେ ଆଉ ସେ ଉପହାର ଖୋଲି ସମସ୍ତେ ଦେଖି ବହୁତ ଖୁସି ହୁଅନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ କହିବୁ, ଯାହାକୁ ଶୁଣିଲା ପରେ ଆପଣ ମଧ୍ୟ ଆପଣଙ୍କୁ ମିଳିଥିବା ଗିଫ୍ଟକୁ ଖୋଲିବାକୁ ଡରିବେ। ତେବେ ଏକ ବାହାଘରରେ ନବବିବାହିତ ଦମ୍ପତିକୁ ଏକ ଟେଡି ଉପହାରରେ ମିଳିଥିବା ବେଳେ ବର ସାଜିଥିବା ଯୁବକ ନିଜ 4 ବର୍ଷର ପୁତୁରା ସହିତ ସେ ଟେଡିକୁ ଧରି ଖେଳିବା ସହ ଟେଡିରେ ଲାଗିଥିବା ପ୍ଲଗକୁ ଯେତେବେଳେ ଲଗେଇଥିଲେ, ହଠାତ୍ ଟେଡିଟି ବ୍ଲାଷ୍ଟ କରିଥିଲା। ସେଇ ବ୍ଲାଷ୍ଟର କିଛି ସମୟ ଭିତରେ ସବୁକିଛି ପରିବର୍ତ୍ତନ ହୋଇଯାଇଥିଲା। ହସ ଖୁସିର ସଂସାରରେ ଶୋକର ସାୟା ଖେଳି ଯାଇଥିଲା ଆଉ ସମସ୍ତଙ୍କ ଆଖିରୁ ଧାର ଧାର ହୋଇ ଗଡ଼ି ଯାଉଥିଲା ଲୁହ। ଏପଟେ ନବବିବାହିତ ନବବଧୂ ସଂସାର ଗଢ଼ିବାକୁ ନିଜ ସ୍ୱାମୀ ହାତ ଧରି ଆସିଥିବା ବେଳେ ସବୁକିଛି ତା ଆଖି ସାମ୍ନାରେ ଛାରକାର ହୋଇଯାଇଥିଲା। ତେବେ ଟେଡି ବ୍ଲାଷ୍ଟ ହେବା ପରେ ପରିବାର ଲୋକେ କ'ଣ କରିବେ କିଛି ବୁଝିପାରୁନଥିବା ବେଳେ ଲହୁ ଲୁହାଣ ହୋଇ ତଳେ ପଡ଼ିଥିବା ଦୁଇ ଜଣ ଦାଦା ପୁତୁରାକୁ ରକ୍ତାକ୍ତ ଅବସ୍ଥାରେ ସାଙ୍ଗେ ସାଙ୍ଗେ ମେଡିକାଲ ନେଇଯାଇଥିଲେ। ଆଉ ସେହି ଦୁର୍ଘଟଣାରେ ବର ସାଜିଥିବା ବ୍ୟକ୍ତି ଜଣକ ନିଜର ଦୁଇ ଆଖି ହରାଇବା ସହ ଗୋଟେ ହାତ ହରାଇଥିବା ବେଳେ 4 ବର୍ଷର ପୁଅର ବ୍ରେନ୍ରେ ଗଭୀର ଆଘାତ ଲାଗିଥିଲା। ଆଉ ଏବେ ସେହି ଦାଦା ପୁତୁରା ମେଡିକାଲ ବେଡ୍ରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏପରି ଟେଡି ବ୍ଲାଷ୍ଟ ହେବାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଏହାକୁ ନେଇ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଏନେଇ ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିଲା ଆଉ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଥିଲା। ତେବେ ଏଭଳି ଛାତିଥରା ଦୃଶ୍ୟ ଗୁଜରାଟରେ ଦେଖିବାକୁ ମିଳିଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।